ଆସିଗଲ ମହାରାଜା।
ଆଉ କୁହନି, ମାନେ ଯୋଉ ଭଳିଆ ଅବସ୍ଥା ମୋ ହେଲାଣି, କୁହନି କୁହନି। ବାହାରେ ଖରାକୁ, ଇଆଡେ ଟ୍ରାଫିକ, ଇଆଡେ ଯୋଉ ଭଳିଆ ଜାମ ରାସ୍ତା, ଓହୋ।
ଆଜି କଣ ଜାଣିଛ ଟି? ଜାଣିନ? ଜାଣିଛ ଆଜି ସାବିତ୍ରୀ? ମୁଁ ଆଜି ଉପାସରେ ଏଠି ବସିଛି, ତମକୁ ପୂଜା କଲେ ସିନା ମୁଁ କଣ କରିବି? ଯାଇକି ବସିଛ, ଯାଇକି ବସିଛ ଏତେବେଳେ, କି ଫୋନ କରିବା କି ମୁଁ କଣ ଯାଉଛି କି କଣ କରୁଛି, କିଛି ନାହିଁ ଏତେବେଳେ।
ମୁଁ ଜାଣିଛି ଆଜି କଣ, ସେଇଥିପାଇଁ ଏତେ ଡେରି ହେଲା। ପଚାରୁନ କେମିତି?
କଣ ପଚାରିବି ଯେ? ଯାଇକି ତମ ସାଙ୍ଗମାନଙ୍କ ସହିତ ଖଟି କରୁଥିବ ଆଉ ପଚାରିବି। ଜାଣିପାରୁନ ମୁଁ ଗୋଡଟା ଭାଙ୍ଗି ଯାଇଛି? ଆଁ, ମୁଁ ତ ଏଠି ଚାଲିପାରୁନି, ବୁଲି ପାରୁନି। ଯାଇକି ବୁଲୁଛ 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 ଯେ ଏତେବେଳେ ଆସିବା ନାହିଁ, ଏଇନା ହଲି ହଲିକି ଆସୁଛ।
ଆରେ କଣ କରିବି, ମୁଁ ଯୋଉଥିପାଇଁ ଯାଇଥିଲି ସେ କାମ ତ ଯାହା ହେଲା ହେଲା, ଛାଡ। ଏଇଟା ମତେ ସେ ଯୋଉ ରାସ୍ତାରେ ଗଲାବେଳକୁ ଯୋଉ ଜାମ ଦେଖିଲି ତେଲ ପାଇକି, ଟାଙ୍କି ତ ସବୁ କୁହନି କୁହନି, ମାନେ ଲମ୍ବା ଲାଇନ, ମାନେ ମୁଁ 2 କିଲୋମିଟର ଠିଆ ହେଲି ଖାଲି ତାରେ ତେଲ ପକେଇବାକୁ। ଆଉ ଯୋଗ ଦେଖୁନ, ସେଇ ଟାଇମରେ ତେଲ ସରିବାର ଥିଲା। ଆଉ ଏଇ 2 ଦିନ ପୂର୍ବରୁ ତେଲ ପକେଇଥିଲି, ଆଉ ଟାଙ୍କିରେ ଠିକ ସେ ତେଲ ଦଉଛନ୍ତି ନାହିଁ କେଜାଣି। ଆଉ ତେଲ ସରିଗଲା, ଗାଡି ପେଲି ପେଲି ଗଲି 2 କିଲୋମିଟର, ପୁଣି ଲାଇନ ଲାଗିଛି, ସେ ଲାଇନ ଗଲି, ଠିଆ ହେଲି, ତେଲ ପକେଇଲି, ପୁଣି ଗଲି ଯୋଉ କାମରେ ଯାଉଥିଲି ସେ କାମ ଗଲି, ସେ କାମ ପୁଣି ନେଇକି ଆସିଲି। ଏଇଠି ହେଲା ଟାଇମ। ଏପର୍ଯ୍ୟନ୍ତ ମୁଁ କିଛି ଖାଇନି। ଆଉ ତମ ଖାଇବା କଣ, ମୁଁ ତ ଏପର୍ଯ୍ୟନ୍ତ କିଛି ଖାଇନାହିଁ।
ତମେ ତ କହୁଛ ମୁଁ ଗାଡିରେ 2 ଘଣ୍ଟା ଲାଗିଲା ତେଲ ପକେଇଲି। ଆଁ, ପୁଣି ଆଉ କୁଆଡେ ଯାଇଥିଲ? ଆଉ କୁଆଡେ ଯାଇଛ ମାନେ ମଦ ପିଇକି ଆସିଛ, ସତ କଥା କୁହ। ଯାଇଛନ୍ତି କହିଲେ ମୁଁ ତେଲ ପକେଇଲି, ଇଆଡେ ଗଲି ସିଆଡେ ଗଲି, ଗୋଟେ ବାହାନା ବାଜି ଲାଗିଛି ଆମର।
ଯୁଆଡେ ଗଲି କଣ ସେଇଆ, ଟିକେ ଡେରି ହେଲା ମାନେ ମଦ ପିଇଦେଲି ଆଉ।
ଆଉ କୁଆଡେ ଯାଇଥିଲ ଲୋ?
ଆରେ ଆଉ କୁଆଡେ ଯିବି, ଯାଇଥିଲି ମୋ ସାବିତ୍ରୀ ପାଇଁ ଗୋଟେ ଗିଫ୍ଟ ଆଣିବାକୁ।
କଣ ଗିଫ୍ଟ ଆଣିବ ବୋଲି ଆସି 1 ବାଜିଲାଣି, ଜାଣିନ ଆଜି ପୂଜା ହବ କେତେ କଣ ହବ?
ଗୋଟେ ଛାଡି 2ଟା ହଉ 3ଟା ହଉ, ନେଇକି ଆସିବା ପାଇଁ ଠିଆ ହେଲି।
କଣ ମୋ ପାଇଁ ନେଇକି ଆସିବ ଗଲ?
ଆଣିଛି ଗୋଟେ ଗିଫ୍ଟ। ଆଖି ବନ୍ଦ କର, ତମ ଗିଫ୍ଟ ମୁଁ ତମକୁ ଦେଖେଇବି।
ହଉ, ମୁଁ ଆଖି ବନ୍ଦ।
ମୁହଁ ଖୋଲିବନି।
ନା, ଦେଖାଯାଉନି ତ।
ବନ୍ଦ କରିଥାଅ।
ହଁ, ବନ୍ଦ କରିଛି।
ଭାଉଜ।
କଣ ଏମିତି ଆଣୁଛ, ବାହାରୁନି?
ନାଇଁ ବା, ଜାମ ହେଇଯାଇଛି।
ସାବିତ୍ରୀ ମୋ ପାଇଁ ଗୋଟେ ବଡ କଣ ଜିନିଷ ନେଇ ଆସିଛନ୍ତି ଆଉ।
ଜମା ଖୋଲିନ ତ ଆଖି?
ନା।
ଖୋଲିନ ତ?
ନା, ମୁଁ ଆଖି ଖୋଲିବିନି।
ଏବେ ଆଖି ଖୋଲ। ଏଇଟା ହଉଛି ତମ ଗିଫ୍ଟ।
ଆରେ ଏ ମା, ସୁନା ଚୁଡି ତମେ ଆଣିଛ?
ପାଟି କରନି, ଆସ୍ତେ ଆସ୍ତେ।
କାହିଁକି?
ଯଦି ମୋଦି ଶୁଣିଦେବେ ହେଇଯିବ। କାହିଁକି ନା ସିଏ ମନା କରିଛନ୍ତି ବର୍ଷେ ଯାଏ ସୁନା କେହି କିଣିବେନି। କୁହନି କୁହନି, ମୁଁ ସେଇଥିପାଇଁ ତ ବହୁତ ଅବସ୍ଥା ହେଇକି ଆଇଛି। କୁହନି କୁହନି, ମୁଁ ଯୋଉ ଭଳିଆ କଷ୍ଟ ଜାଣିଛି, ମୁଁ ଜାଣିଛି। ମୁଁ କହିଲି ମୋ ସାବିତ୍ରୀ ପାଇଁ ମୁଁ ଯେମିତି ହେଲେ ଖୋଜି ଖୋଜି ଆଣିବି। ଗଲା ବେଳକୁ ସବୁ ସୁନା ଦୋକାନ ପ୍ରାୟ ବନ୍ଦ ଅଛି। ହେଲା, ଗୋଟାଏ ଦୋକାନ ଖୋଲା ଥିଲା। ସିଏ ବି ସାବିତ୍ରୀ କରିବ ବୋଲି ସିଏ, ମୁଁ ତାକୁ ଅନେଇଛି ଦୋକାନ କେତେବେଳେ ଖୋଲା ହବ। ସିଏ ଖୋଲିଲା, ମୁଁ ତାକୁ ତେଲେଇ ତାଲେଇକି ନେଇକି ଆଇଛି। କହିଲେ ବାଗେଇକି ନିଅ। ମୁଁ କହିଲି ନା, ମୋର ଦରକାର ସୁନା, ମୁଁ ସୁନା ଚୁଡ଼ି କିଣିବି, ପୁଣି ଯାଇକି ଆର ବର୍ଷ କିଣିବି, ଆଉ ବର୍ଷେ ଯାଇ ମତେ କିଛି କହିବନି।
ନା, ତମେ ତ ମୋ ପାଇଁ ଏତେ ବଢିଆ ସୁନାଟେ ନେଇକି ଆସି ଚୁଡି ଯେ, ଯାହା ହଉ, ମୋ ହାତରେ ଦେଖିଲେ କେତେ ବଢିଆ ଦେଖାଯାଉଛି।
ନାଇଁ, ଏଥର ଖୁସି ତ?
ପୁରା ଖୁସି। ଆଉ ମୁଁ ଭାବୁଥିଲି ତମେ କୁଆଡେ ଯାଇଛ, ମଦ ପିଇଛ ନା କଣ।
ନା, ମୋ ସାବିତ୍ରୀ ପାଇଁ କି ମୁଁ ଯାଇଥିଲି ଆଣିବାକୁ।
ତମେ ସେଇଟା ତମେ ଆଗୁଆ କହିବା କଥା ନା ଆଉ।
କୁଆଡେ ଯାଇନି।
ଗାଡିରେ ତେଲ ନାହିଁ କହୁଛ, ଦେଖୁଛ କେତେ ଭିଡ ଯେ ଟୋଟାଲ ପେଟ୍ରୋଲ ମିଳୁନି, ତମେ ଯାଇଛ କେମିତି? ମୁଁ କହିଲି କାହିଁ ମତେ ଛାଡିକି ଯାଇଛନ୍ତି କେଜାଣି, ଏତେବେଳେ ଆସିନାହାନ୍ତି। ମୁଁ ଜାଣିଛି ତମେ ଯାଇଛ।
ମୁଁ ଏ ସରପ୍ରାଇଜ ଦେବି ବୋଲି, ମୁଁ ଏ ଗିଫ୍ଟ ଆଣିବାକୁ ଯାଇଥିଲି ବୋଲି ତମକୁ କହିନଥିଲି, ହେଲା।
ଯାଉ, ବହୁତ ବଢିଆ ବି ହେଇଛି। କେମିତି ଜାଣିଲ ମୋ ଚୁଡି ମାପଟା ନେଇ ଆସିଛ ଆଉ?
କଣ ମୁଁ ତମକୁ କଣ ଆଜିକାଲି ବାହା ହେଇଛି, ତମ ଚୁଡ଼ି ମାପ ଜାଣିପାରିବିନି?
ତାହେଲେ ଜାଣିଛ ନା? ହଁ ହଉ, ତାହେଲେ ତମେ ଏଇଠି ବସିଥାଅ, ମୁଁ ଆଉ ପୂଜା ଥାଳି ନେଇ ଆସେ, ତମକୁ ପୂଜା କରିଦିଏ, ମତେ ଟିକେ କଣ ଖାଇବାକୁ ଦବ। ତମେ ବି ଖାଇନ, କିଛି ଖାଇନ।
ମତେ ବି ଭୋକ ଲାଗିଲାଣି।
ଜଣ ଖାଇବା ହେଲା।
ମୋ ସାବିତ୍ରୀ ଖାଇନି, ମୁଁ କେମିତି ଖାଇବି? ମୁଁ ବି ଉପାସ ଅଛି।
ମୋ ପାଇଁ ବି ତମେ ଉପାସ କରିଛ ନା?
ମୁଁ କହିଲି ଆଗ ତମକୁ ଗିଫ୍ଟ ଦେବି, ତାପରେ
ସାଙ୍ଗମାନେ, ବିଶ୍ୱାସ କର, ମୋ ହଜବେଣ୍ଡ ଆଜି ସାବିତ୍ରୀ, ପ୍ରକୃତରେ ଆମେ ଓଷା କରିବା କଥା, ଆମେ ବି ଓଷା କରିଛୁ, କିନ୍ତୁ ଦେଖନ୍ତୁ ମୋ ହଜବେଣ୍ଡ ମୋ ପାଇଁ ଦେଖ ଗିଫ୍ଟ କିଣିବାକୁ ଯାଇକି ଏତେବେଳେ ଖାଇନାହାନ୍ତି, କିଛି କରନ୍ତି। ମୁଁ ତାଙ୍କ ଉପରେ କେତେ ରାଗ ରାଗ ରହୁଥିଲି। ଓହୋ, ସରି ସରି।
ଓକେ।